ମିଟର ଦେଖିବ କହି ଘରେ ପଶିଲା, ମହିଳାଙ୍କୁ ଏକୁଟିଆ ଦେଖି ବଳାତ୍କାର ଉଦ୍ୟମ କଲା। ମହିଳାଙ୍କ ପାଟି ଶୁଣି ଗାଁ ଲୋକେ ଓ ପରିବାର ଲୋକେ ଦୌଡ଼ି ଆସିଲେ। ବିଦ୍ୟୁତ୍ କର୍ମଚାରୀଙ୍କୁ ବାନ୍ଧିବା ସହ ଉତ୍ତମ ମଧ୍ୟମ ମଧ୍ୟ ଦେଲେ। ଏକଥା ଆମେ କହୁନୁ, ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଅଭିଯୋଗକାରିଣୀ ମହିଳା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ବିଦ୍ୟୁତ୍ କର୍ମଚାରୀକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଅଭିଯୋଗକାରୀ ମଧ୍ୟ ଥାନାରେ ପହଞ୍ଚିଥିଲେ। ଅଭିଯୋଗକାରିଣୀ ଓ ତାଙ୍କ ସ୍ୱାମୀ ଅଭିଯୋଗ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ସାଧା ପୋଷାକରେ ଥିବା ଜଣେ ଥାନା ବାବୁ ନାଲି ଆଖି ଦେଖାଇ କହିଲେ, "ହେତୁ କୁଆଡ଼େ ଆସିଛୁ, ୟାକୁ ଭିତରେ ପୁରାଇ ଦିଅ" କହି ଧମକାଇଥିଲେ। ପୀଡ଼ିତା ମହିଳା ଜଣଙ୍କ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନା କର୍ମଚାରୀଙ୍କ ଦୁର୍ବ୍ୟବହାର କେତେଦୂର ଯଥାର୍ଥ, ଏଠି ପ୍ରଶ୍ନ ଉଠୁଛି। ଯଦି ମହିଳାମାନେ ନ୍ୟାୟ ପାଇଁ ଥାନାକୁ ଆସି ଦୁର୍ବ୍ୟବହାରର ଶିକାର ହେବେ, ତେବେ ସେମାନେ ପ୍ରାଥମିକ ଅଭିଯୋଗ ଫର୍ଦ୍ଦ କାହାକୁ ଦେବେ? ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋଡ଼ାନଈ ପଞ୍ଚାୟତ ପୋଡ଼ାନଈ ପଡ଼ା ଗ୍ରାମ କୋଠିଆ ସାହିରେ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ବ୍ଲକ ଅଧୀନ ଅଳଗଦା ଗ୍ରାମର ପ୍ରଶାନ୍ତ ମଲ୍ଲିକ ଆଖଣ୍ଡଳମଣି ଠିକା ସଂସ୍ଥାର ବିଦ୍ୟୁତ୍ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ରାହାମା ବିଦ୍ୟୁତ୍ ଉପଖଣ୍ଡ ଅଧୀନରେ ଥିବା ବାଇଡ କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି ପ୍ରଶାନ୍ତ ମଲ୍ଲିକ ନାମକ ବିଦ୍ୟୁତ୍ କର୍ମଚାରୀ। ଶନିବାର ମଧ୍ୟାହ୍ନ ସମୟରେ ମହିଳାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ମିଟର ଦେଖିବା ଆଳରେ ବିଦ୍ୟୁତ୍ କର୍ମଚାରୀ ଜଣକ ଘରେ ପଶି ବଳାତ୍କାର ଉଦ୍ୟମ କରୁଥିବା ବେଳେ ପାଟି ଶୁଣି ଗାଁ ଲୋକେ ଓ ପରିବାର ଲୋକେ ପହଞ୍ଚି ବିଦ୍ୟୁତ୍ କର୍ମଚାରୀକୁ ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉଭୟଙ୍କୁ ଥାନାକୁ ଡକାଇ ଡାକ୍ତରୀ ପରୀକ୍ଷା କରାଇ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ ସହ କର୍ମଚାରୀମାନେ ଥାନାରେ ପହଞ୍ଚି ମହିଳା ଓ ତାଙ୍କ ସ୍ୱାମୀଙ୍କ ନାମରେ ପ୍ରଥମେ ଅଭିଯୋଗ କରିଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଶୁଣିବାକୁ ମିଳୁଛି କି ମିଟର ଟ୍ୟାମ୍ପରିଂ ଯୋଗୁଁ ପୂର୍ବରୁ ଫାଇନ୍ କରାଯାଇଥିଲା। ପୂର୍ବ ଆକ୍ରୋଶ ରଖି ମହିଳା ଜଣଙ୍କ ଘରକୁ ଡକାଇ ମିଥ୍ୟା ଆରୋପ ଲଗାଇ ବାନ୍ଧି ମାଡ଼ ମାରିଛନ୍ତି। ଦେଖିବାକୁ ବାକି ରହିଲା, ଘଟଣାର ଉପଯୁକ୍ତ ନ୍ୟାୟର ହକଦାର କିଏ ହେଉଛି।
20 ସେକେଣ୍ଡ।
7ଟା କର, 20 ସେକେଣ୍ଡ ହେଲେ ବନ୍ଦ କରିବୁ।
10ଟା କରିଦେଉଛି।
7ଟା କର।
କହୁନା ସବୁ କ'ଣ କ'ଣ ହେଇଛି।
କିଛି କହିବାର ନାହିଁ, ସିଏ ଖାଲି ତୁ ଭିଡ଼ିଓ କରିବ ସେ। କର, ସିଆଡ଼େ ନଜର ଦଉ ସିଆଡ଼େ। ସିଆଡ଼େ ତୁ କର, 7ଟା 20 ସେକେଣ୍ଡ, 7ଟା କରିବୁ।
ନା ଅଲିଭା ସ୍ୱାଇଁ, ଘର ହେଉଛି ପୋତାନଈ କୋଠିଆ ସାହି, ସ୍ୱାମୀ ପ୍ରସନ୍ନ କୁମାର ସ୍ୱାଇଁ, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ଜଣେ ଲାଇନ୍ ବାଲା ମୋ ସ୍ୱାମୀ ନଥିଲା ବେଳେ ଆମ ଘରେ ମିଟର ଦେଖିବେ କହିକିରି ମୋ ଛାତିକି ଚିପି ଧରିକିରି ମୋତେ ଟଣା ଘୋଷରା କରି ତଳେ ପକେଇଦେଲେ। ତଳେ ପକେଇ ମୁଁ ପାଟି କରିବାରୁ ମୋ ଦିଅର ଆସିଲେ। ତା ପୂର୍ବରୁ ମୋତେ କହି ଟଙ୍କାର ଲୋଭ ଦେଖେଇକିରି, ଆଉ ଟଙ୍କା ନେ, ଆଉ କାହାକୁ କିଛି କହନା, ଆଉ ଯଦି ତୁ କହିବୁ କି ଥାନାରେ ଏଫଆଇଆର୍ ଫେଫଆଇଆର୍ ଦେବୁ, ତାହେଲେ ତୋ ସ୍ୱାମୀକି ତୋ ପରିବାରକୁ ମାରିଦେବୁ। ଆଉ ସେତିକି ବେଳକୁ ଦୌଡ଼ି ଖସିଯିବା ଅବସ୍ଥାରେ ମୋ ଦିଅର ଆସି ତାକୁ ଧରିଦେଲେ। ଧରିକି 12:30 ଟାଇମ୍ ହେବ କି କ'ଣ।
କେତେବେଳେ ଘଟଣା ଘଟିଥିଲା?
ପିଲାକୁ ଆପଣ ଆଗରୁ ଜାଣିଥିଲେ?
ନାଇଁ, ତାଙ୍କୁ ମୁଁ ଚିହ୍ନିନି। ସେ ଆସନ୍ତି ଲାଇନ୍ ବାଲା ସାଙ୍ଗରେ, ମୁଁ ଦେଖିଛି, ତାଙ୍କୁ ଚିହ୍ନିନି କିଏ ସେ, ତାଙ୍କ ଘର କୁଆଡ଼େ, ମୁଁ ତାଙ୍କୁ ଚିହ୍ନିନି।
ଘଟଣା କେତେବେଳେ ସମୟ ଘଟିଲା?
12:30 ହେବ। ସେ ମୁଁ କହିଲି ଆମ ଘରେ କେହି ନାହାନ୍ତି ନା ନାଇଁ, ମୁଁ ଆସିଛି ମିଟର ଦେଖିବାକୁ, ଆପଣଙ୍କ ମିଟର ଚାଲିଛି କି ନ ଚାଲିଛି ଦେଖିବାକୁ ଆସିଛି। ତା ପୂର୍ବରୁ ଆସିକି 8 ଦିନ ପୂର୍ବରୁ ତ ମିଟର ବାଲା ଦେଖିକି ଯାଇଥିଲେ ନା ମୁଁ ଦେଖିବି ଏ କଥା କହିଲେ। ତାପରେ ଗାଁ ଲୋକ ମୋ ଦିଅର ଧରିଥିଲେ, ତାପରେ ତାକୁ ବାନ୍ଧିକି ରଖିଥିଲେ। ତାପରେ ମୋ ସ୍ୱାମୀ ଆସିକିରି ପହଞ୍ଚିଲେ। ତାପରେ ଥାନାବାଲାଙ୍କୁ ଫୋନ୍ କଲେ, ଥାନା ଗାଡ଼ି ଯାଇକି ତାକୁ ଆଣିଲା।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ନ୍ୟାୟ ସାର୍ ଚାହୁଁଛୁ, ଆଉ କିଛି ନାହିଁ।
ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲୁ ଯେ ଥାନାରେ ବସେଇଦେଲେ। ସିଏ ଭ୍ୟାନ୍ ଯାଇ ଆଗ ପହଞ୍ଚେଇ ଦେଲା, ସିଏ ବସେଇଦେଲେ, କହିଲେ ତୁମର ଏଫଆଇଆର୍ ଫେଫଆଇଆର୍ ଲେଖିବା କିଛି ଦରକାର ନାହିଁ, ତୁମେ ବସ।
ମୁଁ ଆଜ୍ଞା ପ୍ରସନ୍ନ କୁମାର ସ୍ୱାଇଁ, ଘର ପୋତାନଈ କୋଠିଆ ସାହି, ଜିଲ୍ଲା ଜଗତସିଂହପୁର, ଥାନା ତିର୍ତ୍ତୋଲ, ବ୍ଲକ କୁଜଙ୍ଗ।
କ'ଣ ହେଇଛି?
ଆଜ୍ଞା, ମୋ ମିସେସ୍, ମୋ ସ୍ତ୍ରୀକି ସେ ଇଲେକ୍ଟ୍ରିକ୍ ମ୍ୟାନ୍ ଯାଇକିରି ମିଟର ନାଁରେ କହିକିରି ସେ କହିଛି, ତା ଜେଇ ଆସିଥିଲେ, ମିଟର ଦେଖିକି ଯାଇଥିଲେ, ମିଟର ଫେର କ'ଣ ଦେଖିବ? ନା ନାଇଁ, ମୁଁ ଟିକେ ଦେଖିବି। ଯାଇକିରି ସେ ମିଟର ଦେଖିବା ନାଁରେ ତା ଛାତିକି ଧରି ତାକୁ ଦଳାଚଳା କରି ତାକୁ ତଳେ ପକେଇ ତାକୁ ମାରିଦେବାକୁ ଧମକ ଦେଇ ପଇସା ଦେବି ତ କାହାକୁ କିଛି କହିବୁ।
ଆପଣ ସେ ସମୟରେ ଘରେ ଥିଲେ?
ମୁଁ ଆଜ୍ଞା ଝାଡ଼ା ଯାଇଥିଲି। ମୁଁ ସେଠୁ ଆସିଲା ବେଳକୁ ଗାଁ ଲୋକ ସବୁ, ସାନ ଭାଇ ତାକୁ ଜବତ କରି ରଖିଛନ୍ତି। ଦେଖିଲା ବେଳକୁ ମୁଁ 100କୁ ଫୋନ୍ କଲି। ମୁଁ ଆଜ୍ଞା ଭିନ୍ନକ୍ଷମ ଲୋକ। ମୁଁ ସେଠୁ ତ ଥାନାବାଲା ତାକୁ ରିକଭରି କଲେ। ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆଇଲା ବେଳକୁ ମୋ ଥାନାବାଲା ଅଟକେଇ ଦେଲେ। କହିଲେ ଥାନା ଦେଇପାରିବୁ କ'ଣ, ତାକୁ ମାରିଛୁ କାଳେ? ମୁଁ ଆଜ୍ଞା ମୁଁ ଭିନ୍ନକ୍ଷମ, ମୁଁ କ'ଣ ମାରିବି? ମୋତେ ଏଫଆଇଆର୍ ଦେଇପାରିବୁନି।
ଏଇଟା ଆଜ୍ଞା ଗୁଣ୍ଡାରାଜ ଚାଲିଛି। ଆମେ ଆଜ୍ଞା ଗରିବ ଲୋକ, ନ୍ୟାୟ ପାଇବୁନି ଆମେ। ମୁଁ ଆଜ୍ଞା ଏସ୍ପିଙ୍କ ପାଖକୁ ଯିବି।
ଆଗରୁ କ'ଣ ସେ ଲାଇନମ୍ୟାନ୍ ଚିହ୍ନିଥିଲେ ଆପଣ?
ନାଇଁ, ସେ ଲାଇନ୍ ମ୍ୟାନ୍ ଆମେ ଜାଣିଛୁ, ଆମେ ତାଙ୍କ ସାଙ୍ଗେ କ'ଣ ସମ୍ପର୍କ ଆଜ୍ଞା? ରିଡ଼ିଂ ମ୍ୟାନ୍ ସେ ଆଉଛନ୍ତି, ରିଡ଼ିଂ ନେଉଛନ୍ତି। ଜେଇ ଯାଉଛନ୍ତି, ତାଙ୍କର ଯାହା ଦରକାର ପଡ଼ିଲା ସେ ଘରକୁ ଯାଉଛନ୍ତି, ଆସୁଛନ୍ତି। 8 ଦିନ ତଳେ ଯାଇଥିଲେ, ଆମେ ତ ଜେଇଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ଦେଇନୁ। ଜେଇ ଷ୍ଟାଫ୍ ଗଲେ, ଦେଖିଲେ, ତାଙ୍କ ମିଟର ଫଟୋ ଉଠେଇଲେ, ଆଣିକି ଆସିଲେ। ଆମର କ'ଣ ଅଛି?
ଆଜି ଘଟଣା କେତେବେଳେ ଘଟିଥିଲା?
12:30 ଆଜ୍ଞା ହେବ, ମୁଁ ତ ଠିକ୍ ସମୟଟା କହିପାରୁନି, 12:30 ପାଖାପାଖି ହେବ।
କ'ଣ ଘଟଣା ବିଷୟରେ କହିବେ, ଭଲ ଭାବରେ କହିଲେ ଟିକେ।
ଆଜ୍ଞା, ବିଶେଷ ପୁରା ଦଳା ଚକଡ଼ା କରି ତାକୁ ସେ ଆଗେ କହିଛି ରିଡ଼ିଂ ନେବି, ଏଇ ସରି ମିଟର ଦେଖିବି। କିନ୍ତୁ ମିଟର ତ ଜେଇ ଯାଇଥିଲେ 8 ଦିନ ତଳେ ଦେଖି ଯାଇଛନ୍ତି, ତାପରେ କ'ଣ ଦେଖିବେ? ମିଟର ତ ଚେଞ୍ଜ ହେବ ଆମର। ନା ନା, ମୁଁ ଟିକେ ଦେଖିବି। ସେ ଦେଖିବାକୁ ଯାଇଛି, ଯେତେବେଳେ ମିଟର ଦେଖିବାକୁ ଗଲା, ଆମ ଆଜ୍ଞା ମିଟର ଘର ଭିତରେ, ଆମର ଛୋଟିଆ ଆମର ଚାଳ ଘର, ଆମେ କୋଠା ଘର କରିନୁ। ସେ ଏମିତି ମିଟରଟା ଓହଳା ଆଗ ପୂର୍ବ ମିଟର, ପୁରୁଣା କାଳିଆ ମିଟର, ସ୍ତ୍ରୀକି ଧରି ପକେଇଛି। ଧରି ପକେଇଲା, ସେ ଟାଣି ଓଟାରି ଯାଇଛି, ତା ଛାତିକି ଚିପି ଦେଇଛି। ଯେତେବେଳେ ଗୋଟେ ଧକ୍କା ପକେଇ ଦେଇଛି, ପଡ଼ିଯାଇଛି ତଳେ। ପଡ଼ିଗଲା ପରେ ତାକୁ ହଁ ତ ଖରାପ ବ୍ୟବହାର।
ଆସିଥିଲେ, କ'ଣ ହେଲା?
ଥାନାରେ ମୋତେ ବ୍ୟବହାର ଖରାପ କଲେ। ମୁଁ କହିଲି ଭିନ୍ନକ୍ଷମ ଲୋକ ନା, ସେଇଠି ବସ, ତଳେ ବସ, ଏଠି କ'ଣ ଠିଆ ହେଇଛୁ, ତୁ ଏଫଆଇଆର୍ ଦେଇପାରିବୁନି, ତୁ ତାକୁ ମାରିଛୁ, କ'ଣ କହୁଛୁ? ଆଜ୍ଞା।
ଏବେ ଆପଣ କ'ଣ କହୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯଦି ଗରିବ ପାଇଁ ନ୍ୟାୟ ନାହିଁ ତ ଥାନା କାହିଁ ଖୋଲା ହେଇଛି? ଥାନା ଖୋଲିବାର କାରଣ କ'ଣ? ମୁଁ ସେ ଏସ୍ପି ଅଫିସରେ ପହଞ୍ଚିବି ସେଠି, ମୁଁ କହିବି ଆଜ୍ଞା, ଆମେ ଗରିବ ଲୋକ, ଆମେ ନ୍ୟାୟ ପାଇପାରିବୁନୁ, ଆମକୁ ଆମ ସ୍ତ୍ରୀକି ଯିଏ ଚାହିଁବ ଧର୍ଷଣ କରିବ, ଆମେ ଆତ୍ମହତ୍ୟା ଆଜ୍ଞା କରିଦେବୁ। ଯଦି ପ୍ରଶାସନ ନ ବୁଝେ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯାହା କରିବା ତ ଆମେ କରିଦେବି, ଲେଖିକିରି କରିବି। ମୁଁ କହିବି ପ୍ରଶାସନ କିଛି କାମକୁ ନୁହଁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।